ଲୋକଙ୍କ ଭଲ ପାଇବା ଆଉ କିଛିଟା ଭଲ କର୍ମ କରି ଯିବା ପାଇଁ ଚେଷ୍ଟା କରିବେ ଆଜ୍ଞା, କାହିଁକି ନା ଏ ଖବରଟି ନିରାଟ ସତ୍ୟ କି ଆପଣ କୌଣସି ବି ଧନ ସମ୍ପତ୍ତି ନେଇ କେବେ ଉପରକୁ ଯାଇପାରିବେ ନାହିଁ। ଆଜିକାଲିର ଲୋକଙ୍କ ସମ୍ପର୍କ ସୂର୍ଯ୍ୟମୁଖୀ ଫୁଲ ଭଳି ହୋଇଗଲାଣି। ଯେଉଁ ପଟକୁ ଲାଭ ସେଇ ପଟକୁ ଲୋକେ। କୌଣସି ବି ଶସ୍ତ୍ର ମଣିଷ ଦେହରେ ବାଜିଲେ ଏତେ କଷ୍ଟ ହୁଏନି, ଯେତେଟା କଷ୍ଟ କୌଣସି ଗୋଟେ ନିଜ ଲୋକର କଥାରୁ ହୋଇଥାଏ। ଆପଣଙ୍କୁ ହୁଏତ ମୋ କଥାଟି ବିଶ୍ୱାସ ହେବନି, କିନ୍ତୁ ସତ, ଯିଏ ଅନ୍ୟ ଲୋକର ଖୁସି ଛଡ଼େଇ ନିଏ ତା ଭାଗ୍ୟରେ ଖୁସି ବହୁତ କମ୍ ଥାଏ। ଏ ଜୀବନ ବି ତ ଦିନେ ଆପଣଙ୍କର ସାଥ ଛାଡ଼ି ଚାଲିଯାଏ। ତେବେ ଆପଣ କେମିତି ଭାବୁଛନ୍ତି ଗୋଟେ ମଣିଷ ସବୁବେଳେ ଆପଣଙ୍କ ସାଙ୍ଗରେ ରହିବ? କେବଳ ଦୂରରେ ରହିଲା ପରେ ହିଁ ଆପଣ ସମ୍ପର୍କକୁ ଭଲ ଭାବରେ ଦେଖିପାରିବେ। ପାଖରେ ତ ଏଠି ପ୍ରତିଟି ମଣିଷ ଭଲ ହିଁ ଲାଗିଥାଏ। କେବେ ବି ମୋ ମନର ଉଦାସ କଥା ଆପଣ ପଚାରନ୍ତୁ ନାହିଁ ବନ୍ଧୁ, କାହିଁକି ନା ଏଠି ଦୁଃଖ କଷ୍ଟ କେବଳ ନିଜ ଲୋକେ ହିଁ ତ ଦିଅନ୍ତି। ଯେଉଁ ସମ୍ପର୍କରେ ଆପଣଙ୍କୁ ଟିକେ ସମ୍ମାନ, ସ୍ନେହ ଓ ଆଦର ମିଳେ ନାହିଁ, ସେଭଳି ସମ୍ପର୍କରେ ରହିବା ଅପେକ୍ଷା ନ ରହିବା ଭଲ। ଆବଶ୍ୟକତା ଠାରୁ ଅଧିକ କୌଣସି ବି ବିଷୟରେ ଚିନ୍ତା କରିବା ମଣିଷର ଖୁସି ଛଡ଼େଇ ନେଇଥାଏ। ଯେଉଁ ମଣିଷ ଆପଣଙ୍କୁ ବୁଝିପାରେ ନାହିଁ, ସେ ମଣିଷକୁ ଅଧିକ ସମୟ ଦେଇ ବୁଝେଇଲେ କିଛି ଲାଭ ହେବ ନାହିଁ। ଆପଣଙ୍କ ଜୀବନର ସମୟରୁ ଆପଣ କିଛିଟା ଭଲ ସମୟକୁ ଚୋରେଇ ନେବା ପାଇଁ ଚେଷ୍ଟା କରିବେ ଆଜ୍ଞା, କାହିଁକି ନା ଆପଣଙ୍କ କର୍ତ୍ତବ୍ୟ ପରେ ତାହା ହେବା ପାଇଁ ଦେବନି। ଯଦି କୌଣସି ଜାଗାରେ କୌଣସି ଲୋକ ଆପଣଙ୍କ ଭିତରେ ଥିବା ଖରାପ ଗୁଣକୁ ବାହାର କରୁଛି, ତେବେ ସେ ମଣିଷକୁ ଧନ୍ୟବାଦ ଦିଅନ୍ତୁ, କାହିଁକି ନା କେହି ତ ଅଛି ଏ ଦୁନିଆରେ ଯିଏ ନିଜ ସମୟ ଦେଇ ଆପଣଙ୍କୁ ଭଲ କରିବାକୁ ଚେଷ୍ଟା କରୁଛି। କୌଣସି ବି ଜିନିଷ ଏଠି ଚିରସ୍ଥାୟୀ ନୁହଁ। ଆପଣ କେବେ ବି ଅଧିକ ଚିନ୍ତା କରନ୍ତୁ ନାହିଁ। ସେ ପରିସ୍ଥିତି କେମିତି ବି ହୋଇଥାଉ ନା କାହିଁକି, ଦିନେ ନା ଦିନେ ସେ ବଦଳି ହିଁ ଯିବ। କେବେ ବି ଆପଣଙ୍କର ସାର୍ଟିଫିକେଟ୍ର ରେଜଲ୍ଟ ଏହା ଡିସାଇଡ଼୍ କରିବନି କି ଆପଣ ଭବିଷ୍ୟତରେ କ'ଣ ହେବେ। ହଜାର ହଜାର ଡିଗ୍ରୀ ହୋଲ୍ଡର ଏଠି ବେରୋଜଗାର ଅଛନ୍ତି। ମୋତେ ହସ ଲାଗେ ବନ୍ଧୁ ସେଇଭଳି ଲୋକଙ୍କୁ ଦେଖିଲା ପରେ, ଯେଉଁ ଲୋକେ ମୋ ଆଗରେ ତ ମୋ ସାଙ୍ଗରେ ଅଛନ୍ତି ଆଉ ମୋ ପଛରେ ମୋ ବିରୁଦ୍ଧରେ ଅଛନ୍ତି। ଜୀବନର ନିରାଟ ସତ କଥାଟିଏ, ଲୋକେ ସେତେବେଳେ ଆପଣଙ୍କୁ ଆଦର କରିବା ପାଇଁ ଚେଷ୍ଟା କରିବେ ଯେତେବେଳେ ଆପଣ ନିଜେ ସେମାନଙ୍କୁ ଅଣଦେଖା କରିବା ପାଇଁ ଚେଷ୍ଟା କରିବେ। ସମୟ କେବେ ବି ଆମକୁ ଦେଖାଯାଇ ନଥାଏ, କିନ୍ତୁ ସମୟ ଆସିଲା ପରେ ସତରେ ଆଜ୍ଞା ବହୁତ କିଛି ସେ ଦେଖେଇ ଦେଇଯାଏ। ଏ ସମଗ୍ର ଧରାପୃଷ୍ଠରେ ଶକ୍ତିଶାଳୀ ମଣିଷ ତ କେବଳ ସିଏ ହୋଇଥାଏ, ଯିଏ ଅନ୍ୟ ଲୋକଙ୍କ ଠାରୁ ଧୋକା ଓ ଘୃଣା ଖାଇଲା ପରେ ମଧ୍ୟ କେବେ ସେମାନଙ୍କୁ ସାହାଯ୍ୟ କରିବା ବନ୍ଦ କରିନଥାଏ। ଭଲ ପାଇବାରେ ଲୋକେ ଏତେ ଶକ୍ତିଶାଳୀ ହୋଇଯାଆନ୍ତି ଯେ ସେମାନେ ସମଗ୍ର ଦୁନିଆ ସହ ଲଢ଼ିବା ପାଇଁ ବି ପଛାନ୍ତି ନାହିଁ। ଆଉ ସେଇ ଲୋକେ ପୁଣି ଏତେ ଦୁର୍ବଳ ହୋଇଯାଆନ୍ତି ଯେ ଗୋଟିଏ ମଣିଷ ବିନା ସେମାନେ ବଞ୍ଚି ପାରନ୍ତି ନାହିଁ। ଯଦି ମୁଁ ଜୀବନ କଥା କହିବି, ଜୀବନ ତ ବଡ଼ ସରଳ ହୋଇଥାଏ, କିନ୍ତୁ ଆପଣଙ୍କର ଅଧିକ ଚିନ୍ତା ସେ ରାସ୍ତାକୁ ବିଭ୍ରାଟ କରିଦେଇଥାଏ। ଜୀବନର ଅନୁଭବରୁ ଜାଣିଥିବା ଦୁଇଟି ନିରାଟ ସତ କଥା ଆଜି ଆପଣଙ୍କ ଆଗରେ ଉପସ୍ଥାପନା କରୁଛି। ପ୍ରଥମ, ମା ଠାରୁ ଅଧିକ ନିଜର ଏଠି କେହି ନାହିଁ। ଦ୍ୱିତୀୟ, ଗରିବର କୌଣସି ମିତ୍ର ଏଠି ନାହିଁ।
ସବୁବେଳେ ଆପଣ ଅଭିଯୋଗ କରିବା ଛାଡ଼ନ୍ତୁ ଓ ଧନ୍ୟବାଦ କରିବା ଶିଖନ୍ତୁ। କିଏ ଜାଣିଛି, ଆପଣଙ୍କ ପାଖରେ ଯାହା ଅଛି ତାହା ବହୁତ ଲୋକଙ୍କ ପାଖରେ ନଥିବ। ଜୀବନର ଭଲ ଦିନରେ କେବେ ବି ସେଇ ଲୋକକୁ ତୁମେ ଭୁଲିଯିବ ନାହିଁ, ଯେତେବେଳେ ସେ ଲୋକ ଆପଣଙ୍କ ସାଙ୍ଗରେ ଥିଲା, ଯେତେବେଳେ କେହି ବି ଆପଣଙ୍କ ସାଙ୍ଗରେ ନଥିଲା। ଜୀବନର ଅନୁଭବ ମଣିଷକୁ ଗୋଟିଏ କଥା ତ ଅବଶ୍ୟ ଶିଖେଇ ଦେଇଗଲା କି କୌଣସି ମଣିଷ କାହା ପାଇଁ କେବେ ସବୁଦିନ ପାଇଁ ନିଜର ହୋଇ ରୁହେନି। ଆପଣଙ୍କୁ ହୁଏତ ମୋ କଥାଟି ବିଶ୍ୱାସ ହେବନି, କିନ୍ତୁ ସତ। ଯେଉଁ ଲୋକେ ସବୁବେଳେ ସତ୍ୟର ସାଥ ଦେଇଥାନ୍ତି, ସେଇ ଲୋକେ ନିଜ ଜୀବନରେ ଏକା ହୋଇଯାଇଥାନ୍ତି। ଯଦି ଆପଣ ଶିଖିବା ପାଇଁ ଚାହାନ୍ତି ନିସ୍ୱାର୍ଥପର ଭଲ ପାଇବା କାହାକୁ କୁହାଯାଏ, ତେବେ ମରଣ ଠାରୁ ଶିଖନ୍ତୁ ବନ୍ଧୁ। ମରଣ ଯଦି କେବେ କାହାକୁ ଥରେ ଆପଣେଇ ଦେଲା, ତାକୁ କେବେ ବି ଛାଡ଼ିବନି। ଗୋଟେ ବୁଝିବାର ଶକ୍ତି ରଖୁଥିବା ମଣିଷ ସିଏ ହୋଇନଥାଏ ଯିଏ ଅଧିକ ପାଠ ପଢ଼ିଛି, ବରଂ ଗୋଟେ ବୁଝିବାର ଶକ୍ତି ରଖୁଥିବା ମଣିଷ ତ ସିଏ ହୋଇଥାଏ ଯିଏ ଜାଣିଛି କି ମୋତେ କେଉଁ ଜାଗାରେ କେଉଁ କଥା କହିବାର ଅଛି। ବାପା ମାଆଙ୍କୁ ନିଜ ଘରୁ ବାହାର କରି ଯେଉଁ ଲୋକେ ଶାନ୍ତିରେ ଶୋଇବା ପାଇଁ ଲାଗିଛ, ଗୋଟିଏ କଥା ତ ମନେ ରଖିଥିବ, ଧୀରେ ଧୀରେ ତୁମେ ବି ବୁଢ଼ା ହେଉଛ। ଆପଣଙ୍କର 2 ମିନିଟ୍ର କ୍ରୋଧ ବ୍ୟବହାର ପାଇଁ ହୁଏତ ଆପଣଙ୍କର ଗୋଟେ ଭଲ ସମ୍ପର୍କ ହାତରୁ ଚାଲିଯିବ। ଆପଣଙ୍କୁ ସେତେବେଳେ ସେସବୁ ଜଣାପଡ଼ିବ ଯେତେବେଳେ ସମୟ ଚାଲିଯିବ। ଯଦି ଏ ମନୁଷ୍ୟର ଜୀବନ ତୁମେ ବଞ୍ଚିବା ପାଇଁ ଚାହୁଁଛ, ତେବେ ତୁମକୁ କଷ୍ଟ ଅବଶ୍ୟ ହେବ। ବିନା କଷ୍ଟରେ କେବେ ଏ ଜୀବନ ଚାଲିବନି। ସମୟ ସହ ଏଠି ସବୁକିଛି ବଦଳି ଯାଇଥାଏ ଆଜ୍ଞା। ସେ ରାସ୍ତାଘାଟ, ସେ ଘରଦ୍ୱାର ଆଉ ସେ ନିଜର ଲୋକେ ମଧ୍ୟ। ପ୍ରତିଟି ହଜି ଯାଇଥିବା ଜିନିଷ ହୁଏତ ଆପଣଙ୍କୁ ପୁଣି ଥରେ ଦ୍ୱିତୀୟ ଥର ପାଇଁ ମିଳିଯାଇପାରେ, କିନ୍ତୁ କୌଣସି ଜାଗାରେ ଥରେ ବିଶ୍ୱାସ ହଜିଗଲେ ସେ କେବେ ବି ଆପଣଙ୍କୁ ଦ୍ୱିତୀୟ ଥର ପାଇଁ ମିଳିବନି। ଟିକେ ମଜାକରେ ମଧ୍ୟ ଏ ମଣିଷ କାହାକୁ ଦୁଃଖ ଓ କଷ୍ଟ ଦେବା ପାଇଁ ଡରେ, କିନ୍ତୁ ବେଳେବେଳେ ବୁଝା ପଡ଼େ ନାହିଁ ଆଜିକାଲିର ଲୋକେ ଜାଣିଶୁଣି କୌଣସି ମଣିଷର ହୃଦୟ ସହ କେମିତି ଖେଳିଯାଆନ୍ତି। ତୁମ ଜୀବନ ପରିଶେଷରେ ତୁମକୁ କନ୍ଦେଇ ଦେବ ବନ୍ଧୁ। ତୁମେ ତୁମ ବାପା ମାଆଙ୍କ କେତେ ବି ଆଦରର ସନ୍ତାନ ହୋଇଥାଅ ନା କାହିଁକି। ଯଦି କୌଣସି ମଣିଷ ପ୍ରତି ଆପଣଙ୍କର ଭଲ ପାଇବା ଅଛି, ତେବେ ଭଲ କଥା, କିନ୍ତୁ କେବେ ବି ସେ ମଣିଷ ଉପରେ ଆଶା ଓ ଭରସା କରି ବସିବେନି। କାହିଁକି ନା ବନ୍ଧୁ, କଷ୍ଟ କେବେ ଭଲ ପାଇବା ଦେଇନଥାଏ, ବରଂ ସେ ମଣିଷ ଉପରେ କରିଥିବା ଆଶା ଓ ଭରସା ଦେଇଥାଏ। କୋଉ ମଣିଷଟି ନିରାଟ ସତ କଥାଟିଏ କହିଯାଇଥିଲା ବନ୍ଧୁ, ଏକା ବଞ୍ଚିବାର କଳା ତୁମେ ଶିଖିଯାଅ। ଏ ଲୋକେ କେତେ ବି ନିଜର ହୋଇଥାନ୍ତୁ ନା କାହିଁକି, ଦିନେ ନା ଦିନେ ସେ ତୁମକୁ ଛାଡ଼ି ହିଁ ଚାଲିଯିବେ।